ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଆଡ଼କୁ ଆକୃଷ୍ଟ କରାଇବା ପାଇଁ ଉନ୍ନତ ମାନର ଶୈକ୍ଷିକ ବାତାବରଣ ସାଙ୍ଗକୁ ଭିତ୍ତିଭୂମିର ବିକାଶ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ଶିକ୍ଷାକୁ 5ଟି ଅଧୀନରେ ନିଆଯାଇ ସ୍ମାର୍ଟ ସ୍କୁଲ ଯୋଜନା କାର୍ଯ୍ୟକାରିତା ଉପରେ ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି, ଯାହାଫଳରେ ଭିତ୍ତିଭୂମିର ବିକାଶ ପାଇଁ ଅର୍ଥର ଅଭାବ ରହୁନାହିଁ। ବରୀ ବ୍ଲକରେ 37 ଗୋଟି ହାଇସ୍କୁଲକୁ 5ଟି ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରିବା ପାଇଁ କାର୍ଯ୍ୟ ହାତକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 5 ଗୋଟି ସ୍ମାର୍ଟ ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 20ଟି ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ଅନ୍ତର୍ଭୁକ୍ତ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅନ୍ୟ 12ଟି ହାଇସ୍କୁଲର କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତ ଧରଣର ଯେଉଁ ପଦକ୍ଷେପ ନେଇଛନ୍ତି, 5ଟି ମାଧ୍ୟମରେ ସମସ୍ତ ସରକାରୀ ହାଇସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ପ୍ରକ୍ରିୟାରେ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ବରୀ ବ୍ଲକରେ 5ଟି ସ୍କୁଲର କାର୍ଯ୍ୟକ୍ରମ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 20ଟି କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲିକି କାର୍ଯ୍ୟକ୍ରମ ଚାଲୁ ହେଇଗଲାଣି। ଶେଷ ପର୍ଯ୍ୟାୟରେ ଆଉ 12ଟି ସ୍କୁଲର ମଧ୍ୟ ହେବ। ଆଜି ପୁଷ୍ପଗିରି ନୋଡ଼ାଲ ହାଇସ୍କୁଲ ପରିଦର୍ଶନ କଲି, ଧାରପୁର ଗାର୍ଲସ ହାଇସ୍କୁଲ ପରିଦର୍ଶନ କଲି। କାର୍ଯ୍ୟକ୍ରମ ଖୁବ୍ ସ୍ପିଡ଼ରେ ଚାଲିଛି। ଆମର ସ୍କୁଲ ଯେଉଁ ରିନୋଭେସନରେ କମ୍ପ୍ଲିଟ୍ ସରିଗଲା ପରେ ଶିକ୍ଷକ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର କରାଯିବ।
ଶନିବାର 5ଟି ଅଧୀନରେ କରାଯାଉଥିବା ସ୍ମାର୍ଟ ସ୍କୁଲଗୁଡ଼ିକର କାର୍ଯ୍ୟ ଅଗ୍ରଗତି ଓ ତଦାରଖ କରିବା ପାଇଁ ବିଧାୟିକା ଶ୍ରୀମତୀ ଦାସ ଧାରପୁର ପଞ୍ଚାୟତର ଧାରପୁରଠାରେ ଥିବା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ପରିସରରେ ପହଞ୍ଚି ସ୍ମାର୍ଟ ସ୍କୁଲ କାର୍ଯ୍ୟସ୍ଥଳୀ ପରିଦର୍ଶନ କରିଥିଲେ। ଏଠାରେ କରାଯାଉଥିବା କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିବା ସହ ଆଉ କିଛି ରୂପାନ୍ତରୀକରଣ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ପରିଦର୍ଶନ ସମୟରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସରପଞ୍ଚ କୁନା ମଲ୍ଲିକ, ଯୁବନେତା ତୁଷାର ଶାନ୍ତି, ବସନ୍ତ କୁମାର ଭୂୟାଁ, ରାଜେନ୍ଦ୍ର କୁମାର ଜେନା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସାମଲ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସାଙ୍ଗକୁ ଆବଶ୍ୟକ କର୍ମଚାରୀ ପ୍ରଦାନ ସମ୍ପର୍କରେ ବିଧାୟିକାଙ୍କ ସହ ଆଲୋଚନା କରି 5ଟି ରାଜ୍ୟ ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର କାର୍ଯ୍ୟକାରିତା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଉଛନ୍ତି। ସେ ଦୃଷ୍ଟିକୋଣରୁ ଆମ ବରୀ ବ୍ଲକର ବିଭିନ୍ନ ବିଦ୍ୟାଳୟର ରୂପରେଖ ବଦଳି ସ୍ମାର୍ଟ ସ୍କୁଲରେ ପରିଣତ ହେବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ବିଧାୟିକା ଶ୍ରୀମତୀ ଦାସଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ବିଧାୟିକା ସାହୁପଡ଼ା ପଞ୍ଚାୟତ ଗସ୍ତ କରି ପୁଷ୍ପଗିରି ନୋଡାଲ ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ ସ୍କୁଲ କାର୍ଯ୍ୟ ଅଗ୍ରଗତି ଅନୁଧ୍ୟାନ କରି ଶିକ୍ଷକ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ବରୀ ଯୁବ ବିଜେଡି ସଭାପତି ରଞ୍ଜନ କୁମାର ପଣ୍ଡା, ପୂର୍ବତନ ସମିତି ସଭ୍ୟ ଆଶିଷ କୁମାର ପରିଡ଼ା, ସୁନନ୍ଦ କୁମାର ଜେନା, ଅଜିତ କୁମାର ଜେନା, ଗୌତମ ଜେନା ପ୍ରମୁଖ ସାହୁପଡ଼ା ଗସ୍ତ ସମୟରେ ଉପସ୍ଥିତ ଥିଲେ।
ଆମର ଯେଉଁ 5ଟି ସ୍କୁଲ ଚାଲିଛି ବର୍ତ୍ତମାନ ବରୀରେ, ପ୍ରଥମ ପର୍ଯ୍ୟାୟରେ 5 ଗୋଟି ହେଇଥିଲା କମ୍ପ୍ଲିଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍କୁଲ ଗୁଡ଼ିକୁ କିଭଳି ଭାବରେ ଆଗ୍ରହ ବଢ଼ିବ ପିଲାମାନଙ୍କର ଏବଂ ଅଭିଭାବକଙ୍କର ଆଗ୍ରହ ବଢ଼ିବ ଏବଂ ସ୍କୁଲରେ କେମିତି ପାଠ ପଢ଼ା ହେବ, ଯେଉଁଭଳି ଭାବରେ 5ଟି ମାଧ୍ୟମରେ ସ୍କୁଲକୁ ପ୍ରଥମକୁ ଗୁରୁତ୍ୱ ଦିଆହେଇଛି। ହାଇସ୍କୁଲମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ବରୀରେ 5 ଗୋଟି ସ୍କୁଲ ଆମର ଲୋକାର୍ପଣ ସରିଯାଇଛି। ଏବେ 20 ଗୋଟି ଆରମ୍ଭ ହେଇଛି ଏବଂ ଆଉ 12 ଗୋଟି ମଧ୍ୟ ତୃତୀୟ ପର୍ଯ୍ୟାୟରେ ଚାଲିବ। ତେଣୁ ଆମର ଧାରାପୁର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ପୁଷ୍ପଗିରିରେ ଚାଲିଛି, ଦୁଇଟାଙ୍କ ଆଜି ବିଧାୟକ ଆମର ମାନନୀୟ ବିଧାୟିକା ଆସିଥିଲେ, ତା'ର ତଦାରଖ କଲେ ଏବଂ 2 ଗୋଟି ସ୍କୁଲର ଯେଉଁ କାର୍ଯ୍ୟକ୍ରମ ଅଛି ବା ଯାହା ଆଉ ଯଦି କିଛି ଆବଶ୍ୟକ ପଡ଼େ, ସମସ୍ତ କଥା ସେ ଦେଖୁଥିଲେ। ଘର ଉପରେ ଘର ଦରକାର, ଯେଉଁଠି ଯାହା ଡିମାଣ୍ଡ ଥିଲା ତାକୁ କେମିତି ହେଇପାରିବ ତା'ର ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି ଏବଂ ଆମକୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।